ଶୁଭ ସକାଳ ପିଲାମାନେ, ସମସ୍ତଙ୍କୁ ଆଉ ଗୋଟେ ଭିଡ଼ିଓ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଆମେ ଗତ କ୍ଲାସ୍ରେ ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ବହିର ପାଠ 10 ଗାଁ ବୁଲା ପାଠର ସାରାଂଶଟିକୁ ବୁଝିଥିଲେ। ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ବହିର ପୃଷ୍ଠା 81ରେ ଥିବା ଅଭ୍ୟାସ କାର୍ଯ୍ୟକୁ କରିବା। ତ ପିଲାମାନେ ଦେଖ, ନମ୍ବର 1 ସେଠି କହିଛି ପଢ଼। ତ ଦେଖ, ଏଠି ଚାରିଟି ଧାଡ଼ି ଅଛି। ଏଇଟା ଗୋଟିଏ, ଏଇଟା ଗୋଟିଏ, ଏଇଟା ଗୋଟିଏ, ଏଇଟା ଗୋଟିଏ, ଚାରୋଟି ଧାଡ଼ି ଅଛି। ସେଇ ଧାଡ଼ି ମଧ୍ୟରେ କେତେ ଗୁଡ଼ିଏ ଶବ୍ଦ ଗଢ଼ାଯାଇଛି। ତ ପିଲାମାନେ, ଏଇଠି ଲକ୍ଷ୍ୟ କର, ଏଇଠି କେତେ ଗୁଡ଼ିଏ ଯୁକ୍ତାକ୍ଷରକୁ ନେଇକି ଶବ୍ଦ ଗଢ଼ାଯାଇଛି। ପ୍ରଥମ ଧାଡ଼ିରେ ଦେଖ, ଏଇଠି ଷଟସ୍ଥ ଯୁକ୍ତାକ୍ଷରକୁ ଲଗାଇକି ଶବ୍ଦ ଗଢ଼ାଯାଇଛି। ଷଟସ୍ଥ ଯୁକ୍ତାକ୍ଷରକୁ ଲଗାଇକି ଶବ୍ଦ ଗଢ଼ାଯାଇଛି। ତ କ'ଣ ସବୁ ଶବ୍ଦ ଗଢ଼ାଯାଇଛି ଦେଖ, ପଢ଼ିବା ଆମେ। ଯେମିତି ଗଢ଼ାଯାଇଛି ନଷ୍ଟ, ତା ତଲେ ଅଛି ଦେଖ କଷ୍ଟ, ତା ତଲେ ଅଛି ମୁଷ୍ଟି, ତା ତଳକୁ ଅଛି ତୁଷ୍ଟ। ଠିକ୍ ଅଛି ପିଲାମାନେ। ତାପରେ ଦ୍ୱିତୀୟ ଧାଡ଼ିକୁ ଲକ୍ଷ୍ୟ କର। ଏଇଠି ଦେଖ, ସକସ୍କ ଯୁକ୍ତାକ୍ଷର ଲଗାଇ ଶବ୍ଦ ଗଢ଼ାଯାଇଛି। ସକସ୍କ ଯୁକ୍ତାକ୍ଷରକୁ ଲଗାଇକି ଶବ୍ଦ ଗଢ଼ାଯାଇଛି। ଦେଖ ଯେପରି ଗଢ଼ାଯାଇଛି ଶୁଷ୍କ, କନିଷ୍କ, ପରିଷ୍କାର, ତା ତଳକୁ ଅଛି ପୁଷ୍କରିଣୀ। ଠିକ୍ ଅଛି ପିଲାମାନେ। ତାପରେ ତୃତୀୟ ଧାଡ଼ିକୁ ଦେଖ। ଏଇଠି ଦେଖ, ତତତ୍ତ ଯୁକ୍ତାକ୍ଷରକୁ ବ୍ୟବହାର କରିକି କେତେ ଗୁଡ଼ିଏ ଶବ୍ଦ ଗଢ଼ାଯାଇଛି। ଯେମିତି ବୃତ୍ତ, ଉତ୍ତାପ, କାର୍ତ୍ତିକ, ଉତ୍ତମ। ତାପରେ ଦେଖ ଚତୁର୍ଥ ଧାଡ଼ିକୁ, ଏଇଠି ଷଟସ୍ଥ ଯୁକ୍ତାକ୍ଷରକୁ ଲଗାଇକି, ଷଟସ୍ଥ ଯୁକ୍ତାକ୍ଷର ଲଗାଇକି ଶବ୍ଦ ଗଢ଼ାଯାଇଛି। ଯେମିତି ଷଷ୍ଠ, ଓଷ୍ଠ, ଶ୍ରେଷ୍ଠ, ନିଷ୍ଠା। ଠିକ୍ ଅଛି ପିଲାମାନେ। ତାପରେ ଦେଖ ନମ୍ବର 2କୁ। ନମ୍ବର 2ରେ କହିଛି ସେ ପଢ଼ ଓ ଲେଖ। କେତେ ଗୁଡ଼ିଏ ଶବ୍ଦ ଦେଇଛି ଏବଂ ସେଇ ଶବ୍ଦ ପାଖରେ ଗୋଟେ ଖାଲି ଘର ଦେଇଛି। ଆମେ ସେଇ ଶବ୍ଦକୁ ପଢ଼ିବା ଓ ଖାଲି ଘରେ ଶବ୍ଦଟିକୁ ଲେଖିବା। ଦେଖ, ପ୍ରଥମେ ଦେଇଛି ସନ୍ତୁଷ୍ଟ। ସନ୍ତୁଷ୍ଟ, ତ ଆମେ ଏଇ ଖାଲି ଘରେ ସେଇ ଶବ୍ଦଟିକୁ ଲେଖିବା, ସନ୍ତୁଷ୍ଟ। ଠିକ୍ ଅଛି ପିଲାମାନେ। ତାପରେ ଦେଖ ତଳକୁ ଦେଇଛି ବୃଷ୍ଟି, ବୃଷ୍ଟି, ବୃଷ୍ଟି। ଠିକ୍ ଅଛି ପିଲାମାନେ। ତା ତଳକୁ ଅଛି ଦେଖ ଦୁଷ୍ଟ, ଦୁଷ୍ଟ। ଠିକ୍ ଅଛି। ତା ତଳକୁ ଅଛି ଦେଖ ସନ୍ତୁଷ୍ଟ। ତାପରେ ଦେଖ ଅଛି ଆବିଷ୍କାର। ତା ତଳକୁ ଅଛି ଦେଖ ପୁରସ୍କାର। ପିଲାମାନେ, ମୁଁ ଜାଗା ଟିକେ କମ୍ ଅଛି, ସେଇଥିପାଇଁ ଏଇ ଖାଲି ଘରରୁ ଆଗକୁ ବଢ଼େଇକି ଲେଖିଦେଉଛି। ତମେମାନେ ଯେତେବେଳେ ବହିରେ ଲେଖିବ, ଏଇ ଖାଲି ଘର ଭିତରେ ହିଁ ଲେଖିବ। ଠିକ୍ ଅଛି ପିଲାମାନେ। ତା ତଳକୁ ଦେଖ ଅଛି ଅପରିଷ୍କାର। ଠିକ୍ ଅଛି ପିଲାମାନେ।
ଅପରିଷ୍କାର। ତା ତଳକୁ ଦେଖ ବଶିଷ୍ଠ, ବଶିଷ୍ଠ। ତାପରେ ଦେଖ ଦେବଦତ୍ତ, ଦେବଦତ୍ତ। ଠିକ ଅଛି। ତାପରେ ଦେଖ ଦେଇଛି ଉତ୍ତର, ଉତ୍ତର, ଉତ୍ତର। ତାପରେ ଦେଇଛି ଶର୍ମିଷ୍ଠା, ଶର୍ମିଷ୍ଠା। ତା ତଳକୁ ଦେଇଛି ଦେଖ କନିଷ୍ଠ। ଠିକ ଅଛି ପିଲାମାନେ, ଏଇଠି ଆମେ ଶବ୍ଦକୁ ପଢ଼ିବା ଓ ଖାଲି ଘରେ ଶବ୍ଦକୁ ଲେଖିବା। ଠିକ ଅଛି। ତାପରେ ଦେଖ ଏଇଠି ନମ୍ବର 3 ଅଛି। 3 ନମ୍ବରକୁ ଦେଖ କହିଛି ଯୁକ୍ତାକ୍ଷର ଅନୁଯାୟୀ ତଳ କୋଠରୀକୁ ଶବ୍ଦ ଗୁଡ଼ିକୁ ନିଅ। ତ ପିଲାମାନେ, କେତେ ଗୁଡ଼ିଏ ଶବ୍ଦ ଅଛି, ତା ତଳେ 4ଟି କୋଠରୀ ଅଛି। ସେଇ କୋଠରୀ ଉପରେ ଦେଖ କେତେ ଗୁଡ଼ିଏ ଯୁକ୍ତାକ୍ଷର ଲେଖା ହେଇଛି। ପ୍ରଥମେ ଦେଖ ଷଟଷ୍ଠ ଲେଖା ହେଇଛି, ତାପରେ ଅଛି ସକସ୍କ, ତାପରେ ଅଛି ଷଟଷ୍ଠ, ତାପରେ ଅଛି ତତତ୍ତ। ପିଲାମାନେ, ଏଇସବୁ ଯୁକ୍ତାକ୍ଷରକୁ ନେଇକି କେତେ ଗୁଡ଼ିଏ ଏଇଠି ଶବ୍ଦ ଗଢ଼ାଯାଇଛି। ତ ଆମେ କ'ଣ କରିବା, ଯେଉଁ ଯୁକ୍ତାକ୍ଷରରେ ବା ଯେଉଁ ଯୁକ୍ତାକ୍ଷରକୁ ଲଗାଇକି ଶବ୍ଦ ଗଢ଼ାଯାଇଛି ସେଇ ଶବ୍ଦକୁ ଆଣି ଆମେ ସେଇ କୋଠରୀ ଭିତରେ ଲେଖିବା। ଠିକ୍ ଅଛି। ଦେଖ ପ୍ରଥମେ ଅଛି ଷଟଷ୍ଠ। ତ ଆମେ ଏଇଠି ଶବ୍ଦ ଗୁଡ଼ିକୁ ପଢ଼ିବା ଏବଂ ଯେଉଁ ଯୁକ୍ତାକ୍ଷର ଯେଉଁ ଘରକୁ ଯିବ ଆମେ ସେଇ ଘରକୁ ନେଇ ସେଇଠି ଲେଖିବା। ଠିକ୍ ଅଛି। ଦେଖ ବୃଷ୍ଟି, ପିଲାମାନେ ଏଇଠି ଷଟଷ୍ଠର ବ୍ୟବହାର ହେଇଛି, ତ ପ୍ରଥମେ ଏଇଠି ବ୍ୟବହାର ହେବ ବୃଷ୍ଟି। ଠିକ୍ ଅଛି ପିଲାମାନେ। ତାପରେ ଶୁଷ୍କ, ଶୁଷ୍କ ଏଇଟା ଯିବ ସକସ୍କ କୋଠରୀକୁ, ଏଇଟା ହେଲା ଶୁଷ୍କ, ଶୁଷ୍କ। ତାପରେ ଦେଖ ସୃଷ୍ଟି, ସୃଷ୍ଟି ଯିବ ଏଇ ଷଟଷ୍ଠ ଘରକୁ। ଦେଖ ଏଇଠି ହେବ ସୃଷ୍ଟି। ଠିକ୍ ଅଛି ପିଲାମାନେ। ତାପରେ ଦେଖ ଓଷ୍ଠ, ଏଇଟା ଯିବ ଷଟଷ୍ଠ ଘରକୁ। ଦେଖ ଓଷ୍ଠ। ତାପରେ ଅଛି ଉତ୍ତର, ଉତ୍ତର ତତତ୍ତ ଘରକୁ ଯିବ। ତାପରେ ଅଛି କନିଷ୍କ, କନିଷ୍କଟା ଯିବ ସକସ୍କ ଘରକୁ, କନିଷ୍କ। ତାପରେ ଅଛି ଉତ୍ତାପ, ତତତ୍ତର ବ୍ୟବହାର ହେଇଛି, ତ ତତତ୍ତ କୋଠରୀକୁ ଯିବ ଉତ୍ତାପ। ଠିକ୍ ଅଛି ପିଲାମାନେ। ତାପରେ ନିଷ୍ଠା, ଷଟଷ୍ଠ ଘରକୁ ଯିବ ନିଷ୍ଠା, ନିଷ୍ଠା। ତାପରେ ବୃତ୍ତି, ଦେଖ ପିଲାମାନେ ବୃତ୍ତି ତତତ୍ତ ଘରକୁ ଯିବ ବୃତ୍ତିଟା। ତାପରେ ଦେଖ ନିଷ୍କାସନ, ସକସ୍କ ଯୁକ୍ତାକ୍ଷର ବ୍ୟବହାର ହେଇଛି, ତ ଏଇ ସକସ୍କ କୋଠରୀକୁ ଯିବ ନିଷ୍କାସନ। ତାପରେ ଦେଖ ଚେଷ୍ଟା, ଚେଷ୍ଟାଟା ଷଟଷ୍ଠ ଯୁକ୍ତାକ୍ଷରକୁ ନେଇକି ଗଢ଼ା ହେଇଛି, ତ ଆମେ ଷଟଷ୍ଠ ଘରରେ ଲେଖିବା ଚେଷ୍ଟା। ତାପରେ ଦେଖ ପୁଷ୍କରିଣୀ, ଏଇଟା ସକସ୍କ ଯୁକ୍ତାକ୍ଷରକୁ ନେଇକି ଶବ୍ଦ ଗଢ଼ାଯାଇଛି, ତ ଏଇଠି ହେବ ପୁଷ୍କରିଣୀ। ତାପରେ ଦେଖ ପିଲାମାନେ ଦୁଷ୍ଟ, ଦୁଷ୍ଟଟା ଷଟଷ୍ଠ ଯୁକ୍ତାକ୍ଷରକୁ ନେଇକି ଶବ୍ଦ ଗଢ଼ାଯାଇଛି, ତ ଷଟଷ୍ଠ ଘରେ ଲେଖା ହେବ ଏଇଟା ଦୁଷ୍ଟ। ଠିକ୍ ଅଛି ପିଲାମାନେ। ତାପରେ ଦେଖ ଜ୍ୟେଷ୍ଠ, ଷଟଷ୍ଠ ଯୁକ୍ତାକ୍ଷରକୁ ନେଇକି ଶବ୍ଦ ଗଢ଼ାଯାଇଛି, ତ ଆମେ ଷଟଷ୍ଠ ଘରେ ଲେଖିବା ଜ୍ୟେଷ୍ଠ। ତାପରେ ଦେଖ ପିଲାମାନେ, ଶେଷରେ ଅଛି ଶିଷ୍ଟ, ତ ଆମେ ଏହି ଷଟଷ୍ଠ ଘରେ ଲେଖିବା। ଠିକ୍ ଅଛି ପିଲାମାନେ। ପିଲାମାନେ, ମୁଁ ଯେମିତି ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ପଢ଼ିଲି ଓ ଲେଖିଲି, ତମେମାନେ ମଧ୍ୟ ଏହାକୁ ଦେଖି ପଢ଼ିବ ଓ ଯେମିତି ଲେଖାଯାଇଛି ତାକୁ ଲେଖିବ। ଆଶା କରୁଛି ପିଲାମାନେ, ତମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ବାକି ରହିଯାଇଥିବା ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।